ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗର୍ବି କେ ଭେଦିବ। ଗିର୍ବାଣ ଚୂଡ଼ାମଣି ଗୁହା ନଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରେ ସେବା ସେବ୍ୟ ହେ ନୀଳାଦ୍ରିଶ। ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁଧାରୀ, ଗୁଡ଼ ଆନନ୍ଦ ତବ ଗଣ୍ଡ କି ବାଗମିବ ଗିରୀଶ। ଗୁଡ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମହୋଦୟଙ୍କର ମୁଖାରବିନ୍ଦୁରୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିଷୟରେ। ଆଜି ପଣ୍ଡିତ ବାସ ଅର୍ଥାତ୍ ବୁଧବାର। ଆଜି ବୁଧବାରରେ ଆମର କାଳିଆ ଠାକୁର, ଆମର ଆରାଧ୍ୟ, ଆମର ପ୍ରିୟ, ଆମର ପ୍ରାଣ, ଯିଏ ଆମର ହୃଦୟର କନ୍ଦରରେ ନିବାସ କରନ୍ତି, ଯିଏ ଆମ ହୃଦୟର ନାଥ, ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ସ୍ୱାମୀ ଜଗନ୍ନାଥ ମହାପ୍ରଭୁ। ସେ ପରମ ଆରାଧ୍ୟ କାଳିଆ ଠାକୁର ଆଜି ବନକ ଲାଗି ହେବେ ବୁଧବାରରେ। ଇଏ ଠାକୁରଙ୍କର ଗୋଟେ ବିଶେଷ କଥା। ଆମେ ଯେମିତି ଆମର ବାର ଦେଖିକିରି, ବିଶେଷ କରି ଆମର ଶାସ୍ତ୍ର କହୁଛନ୍ତି ସୋମବାରରେ ଯଦି ଆପଣ କ୍ଷୌର ହେଉଛନ୍ତି ତେବେ ଆୟୁ ବୃଦ୍ଧି ହୁଏ ମନୁଷ୍ୟମାନଙ୍କ ନିମନ୍ତେ। ଏହିପରି ଭାବରେ ଆମର ପ୍ରାୟଃ ସୋମବାରେ ପ୍ରାୟ ଆମେ କ୍ଷୌର ହେଇଥାଉ ସେଲୁନକୁ ଯାଇ ଆମର, ଏବଂ ବୁଧବାରରେ ଏବଂ ରବିବାରରେ ପ୍ରାୟତଃ ହୁଅନ୍ତି। କିନ୍ତୁ ବୁଧବାର ଶୁକ୍ରବାରରେ ଶାସ୍ତ୍ର ଭିନ୍ନ ଭିନ୍ନ ମତ ଦେଇଛନ୍ତି ଯେ ଶୁକ୍ରବାର ବଡ଼ ପୁଅ ହେବ ନାହିଁ, ଏମିତି କିଛି କଥା ଅଛି ଲୋକ ମୁଖରେ, ଏବଂ ବୁଧବାର ମଧ୍ୟ ପ୍ରାୟ ହୁଅନ୍ତି ନାହିଁ ଏହିପରି ଭାବରେ। କିନ୍ତୁ ଆମ କାଳିଆ ଠାକୁର ମହାପ୍ରଭୁ ବୁଧବାରରେ ବନକ ଲାଗି ହୁଅନ୍ତି। ଏହିପରି ଭାବରେ ଆମ ଠାକୁର ଆଜି ବନକ ଲାଗି ହେବେ। ତେଣୁ ଆଜିର କଥାବସ୍ତୁ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଶ୍ରୀମନ୍ଦିରରେ ବାଇଶି ପାବଛ ସମ୍ପର୍କରେ ଆଜି ଆମର ପ୍ରସଙ୍ଗ ରହିଛନ୍ତି। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ତ ଶୁଣିବା, କିନ୍ତୁ ତା ପୂର୍ବରୁ ଆମେ ନିବେଦନ କରିବୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଘରେ ବସିକିରି ମୋର ମା ମାନେ, ବାପାମାନେ, ଭାଇ ଭଉଣୀମାନେ, କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଆମେ ଯାହା ଦେଖିଛୁ ଯେ ଜଣଙ୍କ ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଏକ ମାତ୍ର 6 ମାସ 7 ମାସର ଶିଶୁ, ପ୍ରାୟ 5-6 ମାସର ଶିଶୁ ସେ ଶୟନ କରିଥାଏ। ସେ ଶିଶୁଟି ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗୁଛି, ସେ ଶାନ୍ତ ହେଇକିରି ଧୀର ହେଇକିରି ଜୟ ଜଗନ୍ନାଥ ଟିଭିକି ଲକ୍ଷ୍ୟ କରି ସେ ଦେଖୁଛି। ଏବଂ ଯେତେବେଳେ ସେ ଜୟ ଜଗନ୍ନାଥ ଟିଭିରୁ ଆଉ କିଛି ଚ୍ୟାନେଲକୁ ଚେଞ୍ଜ କରିଦେଉଛନ୍ତି, ତେବେ ସେ କ୍ରନ୍ଦନ କରୁଛି, କାନ୍ଦୁଛି। କ'ଣ ତାହା ମହାପ୍ରଭୁ ଜାଣନ୍ତି। କିନ୍ତୁ ଇଏ ବିଚିତ୍ର କଥା, ଇଏ ଜୟ ଜଗନ୍ନାଥ ଟିଭି ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖୁଛନ୍ତି। କାହିଁକି ନା ଆମର ଅତି ପ୍ରିୟ ଠାକୁର, ଆମ ପ୍ରାଣର ଯିଏ ଠାକୁର, ଆମର ପରମ ଆରାଧ୍ୟ ଆମ ମହାପ୍ରଭୁଙ୍କୁ ଆମେ 24 ଘଣ୍ଟା ଦେଖିପାରୁଛେ ନା ନାହିଁ? କିଏ ସକାଳୁ ଟିଭି ତମେ ଅନ୍ କଲ, ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ପତିତ ପାବନଙ୍କର ମଙ୍ଗଳା ଆରତୀ, ଏବଂ ରାତ୍ର ଆପଣ ଶୋଇନଥିବେ ଜୟ ଜଗନ୍ନାଥ ଟିଭି ଚାଲିଥିବ। ଇଏ 24 ଘଣ୍ଟା କେବଳ କେବଳ ଆମ ମହାପ୍ରଭୁଙ୍କୁ ଆମେ କିପରି ଦେଖିପାରିବା, ସେଥିପାଇଁ ଏ ସୁନ୍ଦର ପ୍ରୟାସ। ଇଏ ସମଗ୍ର ଭାରତବର୍ଷରେ ଏହା ସ୍ୱତନ୍ତ୍ର କଥା। ଏପରି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏଭଳି ଏକ ଚ୍ୟାନେଲ ଯାହାକି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କ ପାଇଁ ସମର୍ପିତ। କି 12 ମାସରେ 13 ଯାତ୍ରା କାଳିଆ ସାମନ୍ତଙ୍କର ଆପଣମାନେ ଦେଖିବେ, ଏବଂ ପ୍ରତ୍ୟେକ ଦିନ ପତିତ ପାବନଙ୍କୁ ଦର୍ଶନ, ନୀଳଚକ୍ର ଦର୍ଶନ, ସନ୍ଧ୍ୟା ସମୟରେ ପତାକା ଲାଗି। ଆହା ଦେଖନ୍ତୁ, ସିଂହଦ୍ୱାର ଗୁମୁଟ ପତାକା କଥା କହୁ କହୁ ଦୃଶ୍ୟମାନ ହେଲେଣି ପତିତ ପାବନ। ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର ପାମର ଚ୍ୟୁତ ଭଣଇ ତୁହି ଭରସା ମୋର। ହେ ପ୍ରଭୁ, ହେ ମଣିମା, ହେ ବଳିଆର ଭୁଜ ଠାକୁର, ଆପଣଙ୍କର ଏଇ ପତିତ ପାବନ ବାନାକୁ ଭକ୍ତ ଦେଖିଦେଲେ ତାର ହୃଦୟରେ ମନରେ ନିର୍ଭୟ ଆସିଯାଇଥାଏ, ସେ ଭୟହୀନ ହୋଇଯାଇଥାଏ। କାହିଁକି ନା ଆପଣଙ୍କର ପତିତ ପାବନ ବାନା କେଡ଼େ କେଡ଼େ ପତିତମାନଙ୍କୁ ଉଦ୍ଧାର କରିଛନ୍ତି, ଆପଣ ତାରଣ କରିଛନ୍ତି, ପାବନ କରିଛନ୍ତି, କୃପା କରିଛନ୍ତି। ଆପଣ ଆପଣଙ୍କର ଚରଣାରବିନ୍ଦ ଯୁଗଳେ ସେମାନଙ୍କୁ ସ୍ଥାନ ଦେଇଛନ୍ତି। ଅଜାମିଳ ମହାପାପୀ, ତେଣୁ ଅଜାମିଳ ଭଳିଆ ମହାପାପୀ ସେ ଯେତେବେଳେ ଶେଷ ଶଯ୍ୟାରେ ଡାକ ଦେଇଛି ପ୍ରଭୁଙ୍କୁ, ଅଜାମିଳ ଡାକ ଦେଲା ଶେଷ ଶଯ୍ୟେ ଥାଇଣ। ଯେତେବେଳେ ସେ ଶେଷ ଶଯ୍ୟାରେ ଡାକିଛି, ପ୍ରଭୁଙ୍କୁ ଡାକିନି, ମହାପ୍ରଭୁଙ୍କୁ ଡାକିନି, ଆଉ କାହାକୁ ଡାକିଛି? ସୁନ୍ଦର ଭାବରେ ଦେଖୁଛନ୍ତି ପଶ୍ଚିମ ଦ୍ୱାରର ଦୃଶ୍ୟ। ଇଏ ହେଉଛି ପଶ୍ଚିମ ଦ୍ୱାର। ଦେଖିବେ ସିଂହଦ୍ୱାରରେ ଯୋଡ଼ିଏ ସିଂହ ଥିବାବେଳେ ଇଏ ପଶ୍ଚିମ ଦ୍ୱାର ସମ୍ମୁଖରେ ଦେଖନ୍ତୁ ଦୁଇ ଗୋଟି ଆପଣଙ୍କୁ ବ୍ୟାଘ୍ର ବାଘ ଦର୍ଶନ ହେବ, ଦୃଶ୍ୟମାନ ହେବ। ଆହା, ସୁନ୍ଦର ଭାବରେ ସାଜସଜ୍ଜା ହୋଇଅଛି। ଏହିପରି ଭାବରେ ମହାପ୍ରଭୁଙ୍କର ଦର୍ଶନ ଆମେ କରୁଛେ। ଯେତେବେଳେ ଅଜାମିଳ ଡାକିଲା ଶେଷ ଶଯ୍ୟାରେ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଡାକିନି, ତା ପୁଅ ନାଁ ନାରାୟଣ, ପୁତ୍ରର ନାମ ନାରାୟଣ, ସେଥିପାଇଁ ପୁଅକୁ ଡାକୁଛି ରେ ନାରାୟଣ ନାରାୟଣ ରକ୍ଷା କର, କିନ୍ତୁ ପ୍ରଭୁ ପଳେଇ ଆସିଲେ। ଦେଖନ୍ତୁ ପ୍ରଭୁଙ୍କର ନାମରେ କେତେ ଶକ୍ତି। ନାମ୍ନା ମକାର ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତା ନିୟମିତ ସ୍ମରଣେନ କାଲ। ଭଗବାନଙ୍କ ନାମରେ ଏତେ ଶକ୍ତି, ସେଥିପାଇଁ ଆମର ଶାସ୍ତ୍ର କହୁଛନ୍ତି ଭଗବାନଙ୍କର ନାମ ସଂକୀର୍ତ୍ତନ ନାମ ନେବାର କୌଣସି ଗୋଟେ ସେମିତି ନିର୍ଦ୍ଦିଷ୍ଟ ସମୟ ନାହିଁ, ଧାର୍ଯ୍ୟ ସମୟ ନାହିଁ। ଯେଉଁ ସମୟରେ ଆପଣ ଭଗବାନଙ୍କ ନାମ ନେଇପାରିବେ ଏବଂ ଭଗବାନଙ୍କ ନାମ ନେଲେ ହିଁ ସମସ୍ତ ଅଶୁଦ୍ଧ କାଳ ବିଶୁଦ୍ଧ ହୋଇଯାଇଥାନ୍ତି, ଶୁଦ୍ଧ ହୋଇଯାଇଥାନ୍ତି, ଭଲ ବେଳା ଜାଗ୍ରତ ହୋଇଯାଇଥାଏ, ଆରମ୍ଭ ହୋଇଯାଇଥାଏ ପ୍ରଭୁଙ୍କ ନାମ ନେବା ମାତ୍ରେ। ତେଣୁ ସେଇ ପ୍ରଭୁଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛେ। ନିଶ୍ଚିତ ଭାବରେ ଆମର ଅହୋଭାଗ୍ୟ, ପ୍ରଭୁ ଆମକୁ ଦୟା କରିଛନ୍ତି। ଯାହା ବି ହଉ, ସୁନ୍ଦର ପ୍ରୟାସ ଇଏ ଜୟ ଜଗନ୍ନାଥ ଟିଭି ଆମକୁ ପ୍ରତି କ୍ଷଣରେ, ପ୍ରତି ମୁହୁର୍ମୁହୁ ଅହର ନିଶି ଜୟ ଜଗନ୍ନାଥ ମହାପ୍ରଭୁଙ୍କ ନାମ ଶୁଣିବା ସହିତ, ପ୍ରଭୁଙ୍କର କଥା ଶୁଣିବା ସହିତ ଆମେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛେ। ତେଣୁ ଯେଉଁ ମା ବାପାମାନେ, ଭାଇ ଭଉଣୀମାନେ ଏବଂ କୁନି କୁନି ଛୋଟ ଛୋଟ ଆମ ପିଲାମାନେ ଦେଖୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି, ଆମେ ଏ ଅକିଞ୍ଚନ ଏ ଦାସ ଆପଣଙ୍କୁ ନିବେଦନ କରିବ, ଆମେ ତ ଶୁଣିବା 22 ପାବଛ ବିଷୟରେ, 22 ପାବଛର ରହସ୍ୟ କ'ଣ, ଏ 22 ଗୋଟି ପାବଛ କ'ଣ। ତା ପୂର୍ବରୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଯିଏ ଯେଉଁଠାରେ ଅଛନ୍ତି ଯଦି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଦୁଇ ହାତକୁ ଯୋଡ଼ି ଦିଅନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ହେ ପ୍ରଭୁ, ଅସତୋ ମାಂ ସଦ୍ଗମୟ, ତମସୋ ମାಂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାಂ ଅମୃତମ ଗମୟ। ପ୍ରଭୁ ମୋତେ ଅନ୍ଧକାରରୁ ଦୂର କରି ଆଲୋକକୁ ନେଇଯାଆନ୍ତୁ ପ୍ରଭୁ, ବିଷରୁ ମୋତେ ଅମୃତ ତତ୍ତ୍ୱ ପ୍ରଦାନ କରନ୍ତୁ, ଅମୃତ ଆଡ଼ିକି ନେଇଯାଆନ୍ତୁ ମଣିମା। ତେଣୁ ପ୍ରଭୁଙ୍କୁ ଏତିକି ଦେଖନ୍ତୁ, ସୁନ୍ଦର ଭାବରେ କୁନି କୁନି ଛୋଟ ଛୋଟ ସୁନ୍ଦର ଭାବରେ କାଠରେ ଜଗନ୍ନାଥ ମୂର୍ତ୍ତି କିଭଳି ଭାବରେ ଏବଂ ଶିବଲିଙ୍ଗ ଆପଣ ଦର୍ଶନ କରୁଛନ୍ତି। ଶିବ ଲିଙ୍ଗଙ୍କ ସହିତ ଆପଣ ଦେଖିବେ ଅନେକ ଗୋଟି ସେଠି ସେଇଠାରେ ଶିବଲିଙ୍ଗ ରହିଛନ୍ତି ଏବଂ ଛୋଟିଆ ବୃଷଭଟିଏ ମଧ୍ୟ ରହିଛନ୍ତି ଏବଂ ତା ଭିତରେ ସୁନ୍ଦର ଭାବରେ ସର୍ପମାନ ମଧ୍ୟ ରହିଛନ୍ତି। ନାଗମାନ ପ୍ରଭୁଙ୍କର ଯେହେତୁ ବାହନ, ଇଏ କିଛି ତମ୍ବାରେ ମଧ୍ୟ ନିର୍ମିତ ବା ଅଷ୍ଟଧାତୁରେ ନିର୍ମିତ ହୋଇଛି, ସେ ସ୍ଥାନରେ ରଖିଛନ୍ତି, ସେ ପୂଜା କରୁଛନ୍ତି। ଏବଂ ଇଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାରରେ ଯେଉଁଠାରେ ଉଗ୍ରତାରା ରହିଛନ୍ତି, ସେଇ ଉଗ୍ରତାରାଙ୍କ ମନ୍ଦିରକୁ ସଂଲଗ୍ନ ହୋଇ ଇଏ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ରଘୁନାଥଙ୍କର ଇଏ ଦିବ୍ୟ ମୂର୍ତ୍ତି। ବାମାଙ୍କେ ସ୍ଥିତ ଜାନକୀ ପରିଲସତ୍ କୋଦଣ୍ଡ ଦଣ୍ଡಂ କରେ ଚକ୍ରಂ ଚୋର୍ଧ୍ୱକରେଣ ବାହୁୟୁଗଲେ ଶଙ୍ଖಂ ଶରಂ ଦକ୍ଷିଣେ ବିଭ୍ରାଣಂ ଜଲଜାତପତ୍ର ନୟନଂ ଭଦ୍ରାର୍ଦ୍ଧିମୂର୍ତ୍ତିଂ ସ୍ଥିତଂ କେଉରାଦି ବିଭୂଷିତଂ ରଘୁପତେ। ତେଣୁ ପ୍ରଭୁଙ୍କର ଦେଖନ୍ତୁ କିଭଳି ଭାବରେ ସୁନ୍ଦର ସ୍ୱରୂପ ଏ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ, ଇଏ ଯୁଗଳ ଦୁଇ ହଳ ମୂର୍ତ୍ତି ରହିଛନ୍ତି, ବୃହତ୍ତାକାର ଏବଂ କ୍ଷୁଦ୍ରାକାର, ବଡ଼ ସାନ ଉଭୟେ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ସୁନ୍ଦର ଭାବରେ। ସେ ସ୍ଥାନରେ ବର୍ତ୍ତମାନ ପତିତ ପାବନଙ୍କର ଦର୍ଶନ ଆପଣ କରୁଛନ୍ତି। ଭକ୍ତମାନେ ଦେଖନ୍ତୁ ସିଂହଦ୍ୱାର ସମ୍ମୁଖରେ କେହି କେହି ଯାଉଛନ୍ତି ଏବଂ କେହି କେହି ମଧ୍ୟ ଭକ୍ତ ଆସୁଛନ୍ତି, ମନ୍ଦିର ବାହାରୁ ପ୍ରବେଶ କରୁଛନ୍ତି, କିଛି ପ୍ରସ୍ଥାନ କରୁଛନ୍ତି। ତ ଯେଉଁମାନେ ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ ବର୍ତ୍ତମାନ ସିଂହଦ୍ୱାର ଗୁମୁଟ ଦେଇ ସୁନ୍ଦର ଭାବରେ ପାଦକୁ ପ୍ରକ୍ଷାଳନ କରି, ଅର୍ଥାତ୍ ପାଦ ଟିକେ ଭଲ ଭାବରେ ଧୋଇ ଦେଇ, କେଉଁଠି ପାଦ ଧୁଅନ୍ତି ଆପଣ କହିଲେ? ଆମର ଶ୍ରୀମନ୍ଦିର ପାଖରେ ପ୍ରାଚୀରକୁ ସଂଲଗ୍ନ ହୋଇ ଯେଉଁ ଛାଉଣି ମଠ ରହିଛନ୍ତି, ସେ ଛାଉଣି ମଠ ଆଗରେ ଏକ କୂପ ରହିଛନ୍ତି ଏବଂ ସେ କୂପ ଛାଉଣି ମଠର ମଧ୍ୟଦେଶରେ ସୁନ୍ଦର ପାଦ ପ୍ରକ୍ଷାଳନ ନିମିତ୍ତ ଭବ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ଗୁଡ଼ିଏ ଦେଖନ୍ତୁ ଭକ୍ତମାନେ ପାଦ ଧୋଇକିରି ସେଠୁ ବାହାରିଲେ ବାମ ପଟେ ଏବଂ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପ୍ରଣାମ କରିବେ। ବର୍ତ୍ତମାନ ଦେଖନ୍ତୁ, ସେଇପଟୁ ପାଦ ଧୋଇକିରି ଆପଣ ମନ୍ଦିରକୁ ପ୍ରବେଶ କରନ୍ତି। ତେଣୁ ମନ୍ଦିରକୁ ପ୍ରବେଶ କରନ୍ତି ଅରୁଣ ସ୍ତମ୍ଭ ଦେଇ ସିଂହଦ୍ୱାର ଗୁମୁଟ ଦୁଇ ଗୋଟି ସିଂହ ଆପଣ ଦେଖିଥିବେ ଗଲାବେଳେ ଜୟ ବିଜୟ ମଧ୍ୟ ଦୃଶ୍ୟମାନ ହେଉଛନ୍ତି ଏବଂ ଉର୍ଦ୍ଧ୍ୱ ଦେଶରେ ଉପରେ ଦେଖିବେ ଗୁମୁଟରେ ମହାଲକ୍ଷ୍ମୀ ରହିଛନ୍ତି। ତାଙ୍କ ନାଁ ହେଉଛି ଗୁମୁଟ ମହାଲକ୍ଷ୍ମୀ। ସେ ହେଉଛନ୍ତି ଗୁମୁଟରେ ରହିଥିବାରୁ ତାଙ୍କୁ ଗୁମୁଟ ମହାଲକ୍ଷ୍ମୀ ବୋଲି। ଶ୍ରୀମନ୍ଦିରରେ ଅନେକ ସ୍ଥାନରେ ଆପଣ ଦେଖିବେ ମହାଲକ୍ଷ୍ମୀ ରହିଛନ୍ତି, ଅନେକ ସ୍ଥାନରେ ମହାଲକ୍ଷ୍ମୀ ପୂଜିତ ହେଉଛନ୍ତି। ଦ୍ୱାରର ଉପର ଭାଗରେ, ଉର୍ଦ୍ଧ୍ୱ ଭାଗରେ, ଏହିପରି ଭାବରେ ଆପଣ ଗଣିପାରିବେନି, ଅସଂଖ୍ୟ ଅନେକ ଜାଗାରେ। ଏବଂ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ ଆପଣ 22 ପାବଛ ଦେଇକିରି ପ୍ରବେଶ କରିବେ। ତ ଇଏ 22 ପାବଛର ରହସ୍ୟ କ'ଣ? କ'ଣ ପାଇଁ ଆମେମାନେ 22 ପାବଛ ସମ୍ପର୍କରେ ଆଜି ତ ନିଶ୍ଚିତ ଭାବରେ ଶୁଣିବା, କିନ୍ତୁ ଏ 22 ପାବଛରେ ଆପଣ ଗଲାବେଳକୁ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, ଏଠି 22 ଗୋଟି ପାବଛ କାହିଁକି ହେଲା? 21 ହେଇପାରିଥାନ୍ତା, କି 23 ହେଇପାରିଥାନ୍ତା, 24 ହେଇପାରିଥାନ୍ତା, ଇଏ 25 ମଧ୍ୟ ହେଇପାରିଥାନ୍ତା, ତାଠୁ ଅଧିକ ତାଠୁ କମ୍ ମଧ୍ୟ ହେଇଥାନ୍ତା। କିନ୍ତୁ ଏ ନିର୍ଦ୍ଦିଷ୍ଟ ଭାବରେ ଦେଖିବେ କାହିଁକି ଇଏ 22 ଗୋଟି ପାବଛ ହେଲା? ଏଠି ଅନେକ ପ୍ରଶ୍ନ ଆସେ। ଆହା, ସୁନ୍ଦର ବୃକ୍ଷ, ପୁଷ୍ପ ବୃକ୍ଷ। ଏଇ ଦେଖନ୍ତୁ, ପୁଷ୍ପ ବୃକ୍ଷରେ ମଧ୍ୟ କଢ଼ ଆସିଯାଇଛି, ପୁଷ୍ପ ପ୍ରସ୍ଫୁଟିତ ହୋଇନାହାନ୍ତି। ପୁଷ୍ପ ଫୁଟିଲେ ସେ ଯିବ ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ସୁନ୍ଦର ଭାବରେ ଦେଖନ୍ତୁ, ପୁଷ୍ପ ବୃକ୍ଷର ଇଏ ସୁନ୍ଦର କଢ଼ ଗୁଚ୍ଛ ମଧ୍ୟ ଦେଶରେ ଆପଣ ନୀଳଚକ୍ର ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଆହା ହା ହା, କି ଦିବ୍ୟ ଦୃଶ୍ୟ, ଭବ୍ୟ ଦୃଶ୍ୟ! ଆହା, ବ୍ୟାକୁଳିତ ହୋଇ ଉଠୁଛି ମନ। ଆମେମାନେ ଘରେ ଥିବା, କେତେ ଦୂରରେ ଥିବା କହିଲେ, ପୁରୀ ପାଖାପାଖି ଛାଡ଼ି ଦିଅନ୍ତୁ, ଟିକିଏ ପୁରୀରୁ 180 କିଲୋମିଟର ସେପଟକୁ ଆପଣ ଯାଆନ୍ତୁ ହେରିବା, ଯେକୌଣସି ଭକ୍ତ ସେ ତ ସବୁବେଳେ ପ୍ରଭୁଙ୍କ ପାଖରେ ରହିବା ପାଇଁ ଚାହିଁବ। ଯିଏ ବର୍ତ୍ତମାନ ଘରେ ବସିକିରି, ଦୂରରେ ବସିକିରି ଦେଖୁଥିବେ, ଯେଉଁମାନେ ଆମର ଓଡ଼ିଆ ଭାଇମାନେ, ସେମାନେ ତ ନିଶ୍ଚିତ ଭାବରେ ଶୁଣୁଥିବେ। ଆପଣ ଚିନ୍ତା କଲେ ଦେଖିଲେ, ଏଇ ଦୃଶ୍ୟ ଦେଖିଲେ ଆପଣଙ୍କର ପୁରୀ ଆସିବା ପାଇଁ ମନ ହେଉନି? ନିଶ୍ଚିତ ଭାବରେ ହେଉଥିବ। ନିଶ୍ଚିତ ଭାବରେ ଇଏ ପତିତ ପାବନ ନେତକୁ ଯିଏ ଦେଖିଦିଏ, ହଇ କିଅ ପଚାରନା, ହଇ କିଅ ପଚାରନା, ପୁରୀ ଆଉ କେତେ ବାଟ, ଭାବ ଥିଲେ, ଯଦି ଭାବ ଅଛି ତେବେ ଭଗବାନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ଆମ ପାଖାପାଖି। ତେଣୁ ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ୟୋ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ତେଣୁ ପ୍ରଭୁ ଏକ ସୁନ୍ଦର କଥା କହୁଛନ୍ତି ଦେଖନ୍ତୁ। ତେଣୁ ସୁନ୍ଦର ଭାବରେ ଭକ୍ତଟିଏ ଯେତେବେଳେ 22 ଗୋଟି ପାବଚ୍ଛ ଦେଇକିରି ଯାଇଥାଏ, ଇଏ କାହିଁକି 22 ଗୋଟି ପାବଚ୍ଛ ରହିଲା ନା, କେତେକ ଆଲୋଚକମାନେ 22 ପାବଚ୍ଛ ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ କୁହନ୍ତି ଯେ ଯେଉଁ ମନୁଷ୍ୟମାନଙ୍କର 22 ଗୋଟି ଦୋଷ ଏବଂ ଦୁର୍ବଳତା ଅଛି ପ୍ରତ୍ୟେକ ମନୁଷ୍ୟ ଭିତରେ, ଇଏ 22 ଗୋଟି ଦୋଷ ଅଛି, ସେଇ 22 ଗୋଟି ଦୋଷ ଏବଂ ଦୁର୍ବଳତାର ପ୍ରତୀକ ରୂପରେ ଇଏ 22 ପାବଚ୍ଛ ସେ ସ୍ଥାନରେ ବିଦ୍ୟମାନ ହେଇକି ରହିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିବେ ସୁନ୍ଦର ଭାବରେ, ଯେତେବେଳେ ମହାପ୍ରଭୁଙ୍କର ଆମେମାନେ ସାଧାରଣତଃ ଆମ ଘରେ ଯେକୌଣସି ଗୋଟେ ପୂଜା ହଉ, ଯେକୌଣସି ଗୋଟେ ଯାହା ବି ହଉ, ଅର୍ଚ୍ଚନ ହଉ, ଭଲ ଭଲ ଦିନରେ ଆମର ବରୁଣ ପୂଜା ନିଶ୍ଚିତ ଭାବରେ ଘରେ ହୁଏ। ବରୁଣ ପୂଜା ମାନେ ଦେଖିଥିବେ, ନନା ଆସନ୍ତି, ବ୍ରାହ୍ମଣ ମହାଶୟ ଆସନ୍ତି, କଳସ ଉପରେ ଏକ ନଡ଼ିଆ ନାସି ଲଗା ପଇଡ଼ ରଖନ୍ତି, ଆମ୍ବ ଡାଳ ଭିତରେ ଦେଇ କଳସ ଭିତରେ ସୁନ୍ଦର ଭାବରେ ଯେଉଁ କଳସ ପୂଜା କରନ୍ତି, ତାଙ୍କୁ ଆମର ବରୁଣ ପୂଜା ବୋଲି କୁହାଯାଏ। ଏବଂ ସେ ଯେଉଁ ବରୁଣଙ୍କର ପୂଜା ହୁଏ, ସେ କଳସରେ ଦ୍ୱାବିଂଶ ଦେବତାମାନଙ୍କୁ ଆବାହନ କରାଯାଏ। କିଏ ନା ପ୍ରଥମେ ହେଉଛନ୍ତି ଗଣପତି। ଗଣାନାନ୍ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧୀନାନ୍ତ୍ୱା ନିଧିପତି ଗୁಂ ହବାମହେ ବଶୋ ମମ। ତେଣୁ ଏ ଭଗବାନ ଗଣେଶଙ୍କୁ ସର୍ବପ୍ରଥମେ ଆବାହନ କରାଯାଏ, ତତ୍ପରେ ବରୁଣଙ୍କୁ ଆବାହନ କରାଯାଇଥାଏ। ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ସ୍ତମ୍ଭ ସରଜନିସ୍ଥ।
ତେଣୁ ହେ ବରୁଣ ମାବାହୟାମି, ବରୁଣଂ ମାବାହୟାମି, ବରୁଣଂ ଅତ୍ରାଗଚ୍ଛ, ବରୁଣଙ୍କୁ ଆବାହନ କରାଯାଏ। ହେ ବରୁଣ ଦେବତା, ଆପଣ ଏଠିକି ଆସନ୍ତୁ, ଏହି ସ୍ଥାନକୁ ଆସନ୍ତୁ। ଏହିପରି ଭାବରେ ପୂଜାର ପ୍ରକ୍ରିୟା ଥାଏ। ପୂଜାର କ୍ରମ ଅନୁସାରେ ଦେବତାମାନଙ୍କୁ ଆବାହନ କରାଯାଇଥାଏ। ତ ପ୍ରଥମେ ଗଣେଶଙ୍କୁ ଏବଂ ଦ୍ୱିତୀୟରେ ବରୁଣଙ୍କୁ ଏବଂ ତୃତୀୟରେ ଆଦିତ୍ୟାଦି ନବଗ୍ରହଙ୍କୁ ଏବଂ ଚତୁର୍ଥରେ ଇନ୍ଦ୍ରାଦି ଦଶଦିଗପାଳମାନଙ୍କୁ ଆବାହନ କରାଯାଇଥାଏ ଏବଂ ପରିଶେଷରେ ଗ୍ରାମଦେବୀଙ୍କୁ, କ୍ଷେତ୍ରପାଳୀ ଗ୍ରାମଦେବୀ ବା କ୍ଷେତ୍ରପାଳୀଙ୍କୁ ଆବାହନ କରାଯାଇଥାଏ। ଗଣେଶ ହେଉଛନ୍ତି 1, ବରୁଣ ହେଉଛନ୍ତି 2, ଆଦିତ୍ୟାଦି ନବଗ୍ରହ ଇଏ ହେଉଛନ୍ତି 9 2 11, ଇନ୍ଦ୍ରାଦି ଦଶଦିଗପାଳ ଇଏ ହେଉଛନ୍ତି 11 10 21 ଏବଂ ଶେଷରେ ଗ୍ରାମଦେବୀ ବା କ୍ଷେତ୍ରପାଳୀଙ୍କୁ ଆବାହନ କରାଯାଇଥାଏ। ଇଏ ହେଉଛନ୍ତି 22। ଏଠି ମଧ୍ୟ ଦେଖିବେ, ଇଏ 22 ସଂଖ୍ୟାଟି କେବଳ ଇଏ ଶ୍ରୀମନ୍ଦିରରେ 22 ଗୋଟି ପାବଚ୍ଛର ପ୍ରସଙ୍ଗ ନୁହଁ, କଥା ନୁହଁ। ଇଏ 22 ସଂଖ୍ୟାଟି ଆମର ପୂଜାରେ ମଧ୍ୟ ବ୍ୟବହାର କରାଯାଏ। ଏହାର ଅର୍ଥ ହେଉଛି 22 ସଂଖ୍ୟାଟି ଏକ ଶୁଭ ସଂଖ୍ୟା ଅଟେ, ଦ୍ୱାବିଂଶ ସଂଖ୍ୟା। ତେଣୁ ଏ ଯେଉଁ 22 ସଂଖ୍ୟା, ଇଏ 22 ଆମର ଦେବତାମାନଙ୍କୁ ଏଠି କଳସ ପୂଜା ସମୟରେ ଆବାହନ କରାଯାଏ। ଆହା, ଦେଖନ୍ତୁ ସୁନ୍ଦର ଭାବରେ ଅଶ୍ୱ ଘୋଡ଼ା, ଇଏ ଦକ୍ଷିଣ ଦ୍ୱାରର ଦୃଶ୍ୟ। ବର୍ତ୍ତମାନ ଦକ୍ଷିଣ ଦ୍ୱାରରେ ଆପଣ ଦର୍ଶନ କରୁଛନ୍ତି ସେଇ ପୁଷ୍ପ, ସୁନ୍ଦର ପୁଷ୍ପ ବୃକ୍ଷମାନଙ୍କର ଏକ କୋଣରୁ ଦୁଇ ଗୋଟି ଅଶ୍ୱ ଆପଣଙ୍କୁ ଦେଖାଯିବ, ଗୋଟେ କଳା ଘୋଡ଼ା, ଗୋଟେ ଧଳା ଘୋଡ଼ା। ଦେଖିବେ, ଭଲ ଭାବରେ ଦେଖନ୍ତୁ। ଧଳା ଘୋଡ଼ାଟି ଟିକେ ଠିକ୍ ସେ ଅବଶ୍ୟ ଆପଣଙ୍କୁ ଦୃଶ୍ୟମାନ ହେଉନଥିବ, ଦେଖାଯାଉନଥିବ, ତଥାପି ଦେଖନ୍ତୁ କଳା ଘୋଡ଼ା, ଧଳା ଘୋଡ଼ା ସେଇ ସ୍ଥାନରେ ଅଛନ୍ତି। ଇଏ ହେଉଛି ଦକ୍ଷିଣ ଦ୍ୱାର। ଏ ଚାରି ଦ୍ୱାରର ମାହାତ୍ମ୍ୟ ରହିଛନ୍ତି ଆଜ୍ଞା। ସିଂହ ଦ୍ୱାରରେ ସିଂହ, ଇଏ ଆମର ପଶ୍ଚିମ ଦ୍ୱାରରେ ରହିଲେ ବ୍ୟାଘ୍ର ବାଘ। ଦକ୍ଷିଣ ଦ୍ୱାରରେ ଆପଣ ଦେଖନ୍ତୁ ସ୍ପଷ୍ଟ ଭାବରେ ଦେଖାଗଲେ ଧଳା ଘୋଡ଼ା ଏବଂ କଳା ଘୋଡ଼ା ଉପରେ ଦୁଇ ଜଣ କିଏ ବିରାଜମାନ କରିଛନ୍ତି, ବସିଛନ୍ତି। ସେ ଦୁଇ ଜଣ କିଏ? ଭାଲ ଧରିଛନ୍ତି, ଧନୁ ଧରିଛନ୍ତି, ତୀର ଧରିଛନ୍ତି ଏବଂ ସେ ଅଶ୍ୱ, ଦୁଇ ଗୋଟି ଅଶ୍ୱ ତଳେ ଆପଣ ଦେଖିବେ ଦୁଇ ଜଣ ଭେଣ୍ଡା ସେ ଅଶ୍ୱର ଅଗ୍ର ଆଗପଟ ଭାଗକୁ ପାଦ ଦୁଇଟିକୁ ଟେକି ଧରିଛନ୍ତି ନିଜ କନ୍ଧରେ, କାନ୍ଧ ଉପରେ। ଇଏ ଅପୂର୍ବ ଦୃଶ୍ୟ, ଇଏ ଉତ୍କଳୀୟ କଳାର ଇଏ ସୁନ୍ଦର ଛବି ଉଦାହରଣ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଅପୂର୍ବ ଭାବରେ। ତେଣୁ କହିବାର ତାତ୍ପର୍ଯ୍ୟ, ଏ ଯେଉଁ 22 ଗୋଟି କଥା, 22 ସଂଖ୍ୟାଟି ଆମ ସନାତନ ଧର୍ମରେ ଅନେକ ସ୍ଥାନରେ ବ୍ୟବହାର ହୋଇଛି ଏବଂ ଆମର ମନୁଷ୍ୟମାନଙ୍କର ଯେଉଁ 22 ଗୋଟି ଦୋଷ ଏବଂ ଦୁର୍ବଳତା, ତାହା ମଧ୍ୟ ହେଉଛି 22 ଗୋଟି। ପ୍ରତ୍ୟେକ ମନୁଷ୍ୟମାନଙ୍କର 22 ଗୋଟି ଦୋଷ ଥାଏ। ଗବେଷକମାନେ ମତ ଦିଅନ୍ତି, ଯେଉଁ 22 ପାବଚ୍ଛ, ଏ 22 ପାବଚ୍ଛ ମନୁଷ୍ୟର 22 ଗୋଟି ଦୋଷ ଏବଂ ଦୁର୍ବଳତାର ପ୍ରତୀକ ରୂପରେ ଏଠି ବିଦ୍ୟମାନ ହେଇକରି ରହିଅଛନ୍ତି। ଏହି ପାବଚ୍ଛ ମନୁଷ୍ୟକୁ ତାର ଦୋଷ ଦୁର୍ବଳତାରୁ ମୁକ୍ତି ଦେବା ସଙ୍ଗେ ସଙ୍ଗେ ମୋକ୍ଷ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଯେତେବେଳେ ଆପଣ 22 ପାବଚ୍ଛ ଦେଇକରି, ଅନେକ ଭକ୍ତ ଜାଣିନଥିବେ, କିନ୍ତୁ ଇଏ ପୁରୀରେ ସାଧାରଣତଃ ସେବକମାନେ ବା ପଣ୍ଡିତମାନେ ବା ଭକ୍ତମାନେ ଯେତେବେଳେ, ସାଧୁ ସନ୍ଥମାନେ, ଅନେକ ମଠର ମଠାଧୀଶ ସାଧୁ ସନ୍ଥମାନେ ଯେତେବେଳେ ଯାଆନ୍ତି ସେଇ 22 ପାବଚ୍ଛ ଦେଇକରି, 22 ପାବଚ୍ଛ ଦେଇକରି ଗଲାବେଳେ ମଧ୍ୟ ଏକ ସୁନ୍ଦର ମନ୍ତ୍ର ବା ଶ୍ଲୋକ ରହିଛନ୍ତି, ପ୍ରଭୁଙ୍କର ନାମ ରହିଛନ୍ତି। ସେଇ ନାମଟି ଧରିକିରି ଆମେ ଯିବା ଆବଶ୍ୟକ। କ'ଣ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଏଇ ଶ୍ଲୋକକୁ ଉଚ୍ଚାରଣ କରି, ପ୍ରଭୁଙ୍କର ଏଇ ନାମକୁ ଉଚ୍ଚାରଣ କରି ଆମେ 22 ପାବଚ୍ଛରେ ଚାଲିବା ଦରକାର ଏବଂ ବେଢ଼ା କରିବା ସମୟରେ ମଧ୍ୟ ମୁଖରେ ଏଇ ମହାପ୍ରଭୁଙ୍କର ନାମ ଥିବା ଦରକାର। ତ ଇଏ ସୁନ୍ଦର ତତ୍ତ୍ୱ, ସୁନ୍ଦର କଥା ସାଧୁସନ୍ଥମାନଙ୍କ ମୁଖରୁ ଶୁଣିବାକୁ ମିଳେ। ତ ଦକ୍ଷିଣ ଦ୍ୱାରରେ ମଧ୍ୟ ଦେଖନ୍ତୁ, ସୁନ୍ଦର ଭାବରେ ଅତ୍ୟନ୍ତ ନିର୍ମଳ ସ୍ୱଚ୍ଛ ଦୃଶ୍ୟମାନ ହେଉଅଛନ୍ତି। ଦକ୍ଷିଣ ଦ୍ୱାରର ସୁନ୍ଦର ଦୃଶ୍ୟ, ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି।
ସୁନ୍ଦର ଭାବରେ ପ୍ରହରୀ ପୋଲିସ ଭାଇମାନେ ମଧ୍ୟ ପ୍ରହରୀ ପହରା ଦେଉଛନ୍ତି, ସୁନ୍ଦର ଭାବରେ ଜଗିଛନ୍ତି। ସେ ସମୟରେ ପାଇକମାନେ ଜଗୁଥିଲେ। ବର୍ତ୍ତମାନ ଯେହେତୁ ପ୍ରଜାତନ୍ତ୍ର, ରାଜତନ୍ତ୍ର ସମୟରେ ପାଇକମାନେ ଥିଲେ, ପାଇକ ସେବା ଏବେ ବି ମଧ୍ୟ ଅଛି, ପ୍ରଚଳିତ ଅଛି। କିଛି ପାଇକ ସେବକମାନେ ମଧ୍ୟ ପାଇକ ସେବା ମଧ୍ୟ କରୁଛନ୍ତି। ଏବଂ ବର୍ତ୍ତମାନ ତ ପ୍ରଜାତନ୍ତ୍ର, ଏଠି ପୋଲିସ ଭାଇମାନେ ଜଗିଛନ୍ତି। ଯାହା ବି ହଉ, ଅତି ସୁନ୍ଦର ଲାଗୁଛି ଶ୍ରୀମନ୍ଦିର, ସୁନ୍ଦର ଦୃଶ୍ୟମାନ ହେଉଛି, ସ୍ୱଚ୍ଛ ନିର୍ମଳ ପରିଷ୍କାର ଅପୂର୍ବ ଅତି ଦିବ୍ୟ ଦୃଶ୍ୟମାନ ହେଉଛନ୍ତି। ଦେଖନ୍ତୁ, ସେ ଦକ୍ଷିଣ ଦ୍ୱାର ମଧ୍ୟ ଗୁମୁଟ ଦେଇକିରି ଭିତରକୁ ଯେଉଁ ପାବଚ୍ଛ ଦୃଶ୍ୟମାନ ହେଉଛନ୍ତି, ସେ ପାବଚ୍ଛ କି ସୁନ୍ଦର ଦୃଶ୍ୟମାନ ହେଉଛନ୍ତି ଆପଣ ଦେଖନ୍ତୁ। ଧଳା ରଙ୍ଗର ଚୂନ ବୋଳାଯାଇଛି, ଅପୂର୍ବ ଲାଗୁଛନ୍ତି। ଏପଟେ ପତିତ ପାବନ ଦୃଶ୍ୟମାନ ହେଲେଣି। ଆହା, ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ ହେ, ପତିତ ରକ୍ଷଣେ ଭୟ ହେ, ପତିତ ରକ୍ଷଣେ ଭୟ। ତେଣୁ ଭକ୍ତ ଏଇ ପତିତ ପାବନଙ୍କ ଆଗରେ ଯିଏ ଆପଣ ଚିନ୍ତା କରନ୍ତୁ, ଆପଣମାନେ ମନ୍ଦିରକୁ ଯାଉଛନ୍ତି, ଆମେମାନେ ମଧ୍ୟ ମନ୍ଦିରକୁ ଯାଇପାରୁଛେ, କିନ୍ତୁ ଯିଏ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରୁନାହିଁ ସେ ତାକୁ କିପରି ଲାଗୁଥିବ? ପ୍ରଭୁଙ୍କ ଭକ୍ତ ହେଇଥିବ, ସେ ବାହାରେ ଛିଡ଼ା ହୋଇ ଦଣ୍ଡାୟମାନ ହୋଇ ଏଇ ଭଜନଟି ଗାଇଥାଏ ପ୍ରଭୁଙ୍କ ଆଗରେ। ଆହା, ଦେଖନ୍ତୁ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ଏ ଦକ୍ଷିଣ ଦ୍ୱାରରୁ ଇଏ କୃଷ୍ଣବର୍ଣ୍ଣର ଅଶ୍ୱ, କଳା ରଙ୍ଗର ଘୋଡ଼ା ଉପରେ ବସିଛନ୍ତି ଜଣେ ବୀର, ଧରିଛନ୍ତି ହାତରେ ଭାଲାଟିଏ, ଏ ସୁନ୍ଦର ଭାବରେ ଏକ ଅସ୍ତ୍ର ଧରିଛନ୍ତି, ଭାଲା ତାଙ୍କର କଟିଦେଶରେ ଶୋଭା ପାଉଛି। ଏହିପରି ଭାବରେ ଦକ୍ଷିଣ ଦ୍ୱାର ଦେଖନ୍ତୁ, ଧଳା ଘୋଡ଼ା ଉପରେ ମଧ୍ୟ ଠିକ୍ ସେହି ଦୃଶ୍ୟ। ଇଏ ଦକ୍ଷିଣ ଦ୍ୱାରରେ, ପଶ୍ଚିମ ଦ୍ୱାରରେ, ଉତ୍ତର ଏବଂ ପୂର୍ବ ଦ୍ୱାରରେ ମହାପ୍ରଭୁ, ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, ଚାରିଜଣ ପଶୁଙ୍କୁ ଏଠି ଜଗେଇଛନ୍ତି। ଏହା ମଧ୍ୟ ଏକ ସୁନ୍ଦର କଥା, ମନେ ରଖିବା କଥା। ଏ ଜଗନ୍ନାଥ ସଂସ୍କୃତି ଭିତରେ କିଏ ନାହିଁ? ଇଏ ଜଗତର ନାଥ ପରା, ଇଏ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ମାଲିକ ପରା, ଆଙ୍କ ପାଖରେ ସମସ୍ତେ ଥିବେ। ଆଉ ଏଠି ଯେଉଁ ଅଲୌକିକ ଅଦ୍ଭୁତ କଥା ଆପଣ ଦେଖିବେ, ଆଉ ବିଶ୍ୱରେ, ବିଶ୍ୱ ବ୍ରହ୍ମାଣ୍ଡରେ କେଉଁ ମନ୍ଦିରରେ ଦେଖିବା ପାଇଁ ପାଇବେନି। ସବୁ ଜାଗାରେ ମୁଣ୍ଡିଆ, ଏଠି ଗୋଟେ ଖମ୍ବକୁ କୁଣ୍ଢିଆ। ମନ୍ଦିରକୁ ଗଲେ ଆପଣ ଗରୁଡ଼ ଖମ୍ବକୁ କୁଣ୍ଢଉନାହାନ୍ତି? ତେଣୁ ଏଠି କୁଣ୍ଢିଆର ଆଲିଙ୍ଗନର ମହତ୍ଵ ରହିଅଛି। ଏଠି ଆଲିଙ୍ଗନର ମାହାତ୍ମ୍ୟ ବିଶେଷ, ଅଧିକ ପ୍ରବଳ। କି ସବୁ ଜାଗାରେ ଚାଉଳରୁ ଭାତ, ଏଠି ଭାତରୁ ଚାଉଳ। ଆଉ ପୁରୀଟି ଏଠି ମହାପ୍ରଭୁଙ୍କର ସବୁ କିଛି ଅଲଗା। ଏଠି ସ୍ୱୟଂ ରାଜାଧିରାଜ ରାଜେଶ୍ୱର ବିରାଜମାନ କରିଛନ୍ତି, ଯେହେତୁ ଅନନ୍ତ କୋଟି। ଆପଣ ଆଉ ଗୋଟେ କଥା ଶୁଣନ୍ତୁ, ଆପଣଙ୍କୁ ଭାରି ଆନନ୍ଦ ଲାଗିବ। ଯେତେବେଳେ ମହାପ୍ରଭୁଙ୍କର ପହଡ଼ ହୁଏ, ଆଉ ଅନ୍ୟ ଦେବତାମାନଙ୍କର ପହଡ଼ ସମୟରେ କ'ଣ ଟିକେ ସ୍ତୁତି କରାଯାଇ କବାଟ ବନ୍ଦ ହୋଇଥାଏ, ସେତିକି ପହଡ଼ ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କ ପହଡ଼ ସମୟରେ, ପହଡ଼ ଗୋଟେ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର। ଖଟ ସେଜେ ବିଜେ ହେବ, ତତ ପୂର୍ବରୁ ଶୟନ ଠାକୁର ଆସିବେ, ପ୍ରଥମେ ବଡ଼ ଠାକୁରଙ୍କ ଖଟ ଯିବ। ଇଏ ପହଡ଼ ନୀତି ଏକ ପରୀକ୍ଷା ହେଇଯିବ ପହଡ଼ ନୀତି ଉପରେ ଯଦି ପାଠ ପଢ଼ାଯାଏ। ତେଣୁ ପହଡ଼ ସମୟରେ ଶେଷରେ ମହାପ୍ରଭୁଙ୍କୁ ଯେତେବେଳେ ମଣିମା ଡାକ ଦିଆଯାଏ, ସେ ମଣିମା ଡାକରେ ଗୋଟେ ଶବ୍ଦ ବ୍ୟବହାର କରାଯାଏ, କ'ଣ ଜାଣନ୍ତି? ଶତକୋଟି ବ୍ରହ୍ମାଣ୍ଡ ନାୟକ। ତେଣୁ ଇଏ ତ ଗୋଟିଏ ସୃଷ୍ଟି ନୁହଁ, ମହାପ୍ରଭୁଙ୍କର ଅନେକ ସୃଷ୍ଟି ଅଛି। ଆହା, ଭକ୍ତରାଜମତି ଧୀର, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବାପୁ ଏକ, ଇହକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ଭକ୍ତରାଜମତି ଧୀର। ଦେଖନ୍ତୁ ହନୁମାନଜୀ ମହାରାଜ, ଇଏ କ୍ଷେତ୍ରର ଇଏ ମନ୍ଦିର ଭିତରେ ଆପଣ ଯୋଉଠି ଦେଖିବେ, ଯୋଉଠି ଖୋଜିବେ, ଯୁଆଡ଼େ ଆଖି ଯିବ, ସେଠି ବୀର ବିକ୍ରମ ବଜରଙ୍ଗ ବୋଲି ବିରାଜମାନ କରିଛନ୍ତି। ଇଏ ଦକ୍ଷିଣ ଦ୍ୱାର ମହାବୀର ଆପଣ ଦର୍ଶନ କରୁଛନ୍ତି। ଅତି ବିରାଟ ମୂର୍ତ୍ତି, ବୃହତ୍ତମ ମୂର୍ତ୍ତି ଇଏ ଶ୍ରୀକ୍ଷେତ୍ରର। ଚତୁଃପାର୍ଶ୍ୱରେ ସର୍ବାଧିକ ଉଚ୍ଚତା ମୂର୍ତ୍ତି ହେଉଛନ୍ତି ଦକ୍ଷିଣ ଦ୍ୱାର ମହାବୀରଙ୍କର। ଏବଂ ମନ୍ଦିର ମଧ୍ୟରେ, ଶ୍ରୀମନ୍ଦିର ଭିତରେ କାନପତା ହନୁମାନଙ୍କର ହେଉଛନ୍ତି ସବୁଠାରୁ ଉଚ୍ଚ ମୂର୍ତ୍ତି, ଉଚ୍ଚ ପ୍ରତିମା ମନ୍ଦିର ଭିତରେ। ମନ୍ଦିର ବାହାରେ ହେଉଛନ୍ତି ଦକ୍ଷିଣ ଦ୍ୱାର ମହାବୀର। ସୁନ୍ଦର ଭାବରେ ଦେଖନ୍ତୁ, ମାହାର୍ଦ୍ଦମାଳ ଲାଗି ହେଇଛି ମହାପ୍ରଭୁଙ୍କୁ, ମହାବୀରଙ୍କୁ। ଏହିପରି ଭାବରେ ହେଉଛନ୍ତି ଭକ୍ତ।
ତେଣୁ ଯେତେବେଳେ ମହାପ୍ରଭୁଙ୍କର ପହଡ଼ ହୁଏ, ସେତେବେଳେ କୁହାଯାଏ ଶତକୋଟି ବ୍ରହ୍ମାଣ୍ଡର ନାୟକ, ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା ଡାକ ଦିଏ ଦେବା ସମୟରେ। ତେଣୁ ଆପଣ ଚିନ୍ତା କରନ୍ତୁ, 100 କୋଟି ବ୍ରହ୍ମାଣ୍ଡର ମାଲିକ ଏଇ ବ୍ରହ୍ମାଣ୍ଡରେ ଆମମାନଙ୍କୁ ଦୟା କରିବା ପାଇଁ, କୃପା କରିବା ପାଇଁ, ଅନୁଗ୍ରହ କରିବା ନିମନ୍ତେ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରି ନୀଳାଚଳ ଧାମରେ ବିରାଜମାନ କରିଛନ୍ତି ଇଏ ରତ୍ନ ସିଂହାସନରେ। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ଆହା, ସେ କମନୀୟ ଚକା ଆଖି, ସେ କମନୀୟ ନେତ୍ର, ମହାପ୍ରଭୁଙ୍କର ଚକା ଚକା ଦୁଇଟି ଯେଉଁ ଆଖି, ଯେଉଁ ନେତ୍ର, ସେ ନେତ୍ରକୁ ଚାହିଁଦେଲେ ପେଟ ପୁରି ଯାଉଛି। ପ୍ରଭୁ, ଆଉ କ'ଣ ଦେଖିବି? ସଂସାରକୁ ତ ମୁଁ ଆପଣଙ୍କ ଭିତରେ ଦେଖୁଛି। ତେଣୁ ଆପଣ ଯେହେତୁ ଜଗନ୍ନାଥ, ଇଏ ଜଗତର ନାଥ, ମହାପ୍ରଭୁଙ୍କ ମନ୍ଦିର ଭିତରେ ଆପଣ ପଶୁ ପାଇବେ, ପକ୍ଷୀ ପାଇବେ, ଅନେକ ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା, ମନ୍ଦିର ମଧ୍ୟରେ ସମସ୍ତେ ରହିଛନ୍ତି। ଏବଂ ଇଏ ଏଭଳି ଏକ ବିଚିତ୍ର ମନ୍ଦିର, ଏଠି କେବଳ ବ୍ରାହ୍ମଣ ସେବକ ନାହାନ୍ତି ମହାପ୍ରଭୁଙ୍କର, ଇଏ ଚାରି ବର୍ଣ୍ଣର ସେବକ ଏଠି ମହାପ୍ରଭୁ ନିଜ ପାଖରେ ରଖିଛନ୍ତି। ଆପଣ ଜାଣନ୍ତି, ଜନୈକ ବ୍ରାହ୍ମଣ ସେବକ ରତ୍ନ ସିଂହାସନ ଉପରେ ବସିକିରି ପୂଜା କରୁଥିବା ସମୟରେ ଜନୈକ ଶୂଦ୍ର ସେବକ ମନ୍ଦିରର ମୁଣ୍ଡି ଉପରେ ଚଢ଼ି, ଉପରେ ଗିରି ଉପରେ ଚଢ଼ି ସିଏ ପତାକା ବାନ୍ଧୁଛି। ଆପଣ ଦେଖନ୍ତୁ ମହାପ୍ରଭୁ କେଉଁଠି କାହାକୁ ରଖିଛନ୍ତି। କେହି ଏଠି ବଡ଼ ନୁହଁ, କେହି ଏଠି ଛୋଟ ନୁହଁ, ସମସ୍ତେ ମୋର ନିଜର। ତେଣୁ ମହାପ୍ରଭୁଙ୍କ ପରି ଦୟାଳୁ ଆଉ ଆମ ଜଗନ୍ନାଥ ମହାପ୍ରଭୁଙ୍କ ପରି କୃପାଳୁ ଏ ସଂସାରରେ କିଏ ଅଛି? ସଂସ୍କୃତିକି ଦେଖିବୁ ଯଦି ଜଗନ୍ନାଥ ସଂସ୍କୃତିକି ଦେଖ, କି ସୁନ୍ଦର ବାର୍ତ୍ତା ଆମକୁ ଦେଉଛନ୍ତି, କି ସୁନ୍ଦର ସନ୍ଦେଶ ମହାପ୍ରଭୁ ଆମକୁ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି। ତେଣୁ ଏଠି ସବୁ କିଛି ରହିଛନ୍ତି, ପଶୁ ରହିଛନ୍ତି ମନ୍ଦିର ଭିତରେ। ଆପଣ ଦେଖିବେ ପକ୍ଷୀ, ରୋହିଣୀ କୁଣ୍ଡରେ କିଏ ପୂଜା ପାଉଛନ୍ତି? କାଗଭୂଷୁଣ୍ଡି। ତେଣୁ ଏହିପରି ମନ୍ଦିର ଭିତରେ ବୁଲିଯିବେ, ଅନେକ ଅଲୌକିକ ଅଦ୍ଭୁତ କଥା, ଅଶୁଣା କଥା, ଅଜଣା କଥା, ଅଦେଖା କଥା ଆପଣ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ, ଆଶ୍ଚର୍ଯ୍ୟ ହେବେ। 12 ହାତେ ଗୋଟେ ହାତ ମନ୍ଦିର ଭିତରେ 12 ହାତେ ଦିଅ, କେଉଁଠି ଆପଣ ଦେଖିଥିବେ, ଶୁଣିଥିବେ? କିନ୍ତୁ ଜାଣନ୍ତୁ, ଆଜି ଗୋଟିଏ କଥା କହୁଛି, ମନେ ରଖନ୍ତୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଏଇ ଯେଉଁ ସିଂହଦ୍ୱାର ଦେଇ ପତିତପାବନ ଆପଣ ଦେଖୁଛନ୍ତି, ଏଇପଟେ ଯେଉଁ ଭକ୍ତମାନେ ପ୍ରବେଶ କରନ୍ତି, ସେଇ ସିଂହଦ୍ୱାର ସମ୍ମୁଖରେ ପ୍ରବେଶ କଲାବେଳକୁ ଦକ୍ଷିଣ ପଟେ ଡାହାଣ ପଟେ ଏକ ହାତ ମନ୍ଦିରରେ 12 ହାତେ ଦିଅଁ ସେଠି ରହିଛନ୍ତି। ତେଣୁ ଏହିପରି ଭାବରେ ଅନେକ କଥା ରହିଛି। ତେଣୁ ଇଏ 22 ପାବଛ ଇଏ ମନୁଷ୍ୟର 22 ଗୋଟି ଦୁର୍ବଳତାକୁ, ଦୋଷକୁ ନଷ୍ଟ କରିବା ସହିତ ଇଏ ଜୀବକୁ, ମନୁଷ୍ୟକୁ ମୋକ୍ଷ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଏଇ 22 ପାବଛ ବାଟ ଦେଇ ଭକ୍ତ ଗଲାବେଳେ ପ୍ରଭୁଙ୍କୁ ଚିନ୍ତନ ପୂର୍ବକ ଇଏ ଯାଇଥାନ୍ତି। ଏପରି ଅନେକ ପୁସ୍ତକରେ ମଧ୍ୟ ଦେଖିବାକୁ ମିଳେ ଯେ ଜୈନ ଧର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ମତରେ ଶ୍ରୀମନ୍ଦିରର 22 ପାବଛ ଇଏ 22 ଜଣ ଜୈନ ତୀର୍ଥଙ୍କର ରୂପକ। ଯେଉଁ 22 ଜଣ ଜୈନ ତୀର୍ଥ ରହିଛନ୍ତି, ଇଏ 22 ଗୋଟି ପାବଛ ସେ ଜୈନ ତୀର୍ଥମାନଙ୍କୁ ଦର୍ଶାଉଛନ୍ତି। ଜୈନ ତେଣୁ ମହାପ୍ରଭୁଙ୍କ ପାଖକୁ ଦେଖିବେ ଆପଣ, ହିନ୍ଦୁ ଏଇ ତ ସନାତନ ପରମ୍ପରାର ଦେବତା, ସମସ୍ତଙ୍କର ଠାକୁର ଇଏ, କିନ୍ତୁ ବିଶେଷ ଭାବରେ ହିନ୍ଦୁ ସନାତନୀ ମାନେ ମହାପ୍ରଭୁଙ୍କୁ ପୂଜା କରିଥାନ୍ତି। କିନ୍ତୁ ଆପଣ ଦେଖିବେ ଇତିହାସକୁ ପୃଷ୍ଠା ଯଦି ଅଲଟେଇବେ ବା ବର୍ତ୍ତମାନ ମଧ୍ୟ ଦେଖିବେ, ସେ ଇସଲାମ ଧର୍ମର ହୁଅନ୍ତୁ ବା ଖ୍ରୀଷ୍ଟ ଧର୍ମର ହୁଅନ୍ତୁ, ଶିଖ ଇତ୍ୟାଦି ପନ୍ଥମାନଙ୍କର ଯେକୌଣସି ଧର୍ମ ପନ୍ଥର ସମସ୍ତ ଆଚାର୍ଯ୍ୟମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଏଠି ସବୁ ଧର୍ମର ସବୁ ପନ୍ଥର ବ୍ୟକ୍ତି ବିଶେଷମାନେ, ଆଚାର୍ଯ୍ୟମାନେ, ସାଧୁ ସନ୍ଥମାନେ, ପରିବ୍ରାଜକମାନେ, ପରମହଂସମାନେ ଏଠି ମହାପ୍ରଭୁଙ୍କୁ, ତାଙ୍କର ଆରାଧ୍ୟଙ୍କୁ ମହାପ୍ରଭୁଙ୍କ ଭିତରେ ଦେଖିଛନ୍ତି ବୋଲି ସେ ମହାପ୍ରଭୁଙ୍କୁ ମାନିଛନ୍ତି। ଆପଣ ଦେଖିବେ ଖ୍ରୀଷ୍ଟ ଧର୍ମର ମଧ୍ୟ ବ୍ୟକ୍ତି ବିଶେଷମାନେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଯେଉଁମାନେ ପୁରୀରେ ବାସ କରନ୍ତି। ଆମେ ଯେତିକି ଜାଣିଛୁ, କାହିଁକି ଆମେ ତାଙ୍କୁ ପଚାରୁ କାହିଁକି ଜଗନ୍ନାଥଙ୍କୁ ଭଲ ପାଅ ନା, ଆମର ଧର୍ମର ପ୍ରତୀକ ହେଉଛି କ୍ରସ୍ ଚିହ୍ନ, ଅର୍ଥାତ୍ ଛକି ଚିହ୍ନ। ଆପଣ ଦେଖିବେ ଛକି ଚିହ୍ନଟିଏ ହେଇଥିବ। ସେହିପରି ଭାବରେ ଯେତେବେଳେ ମହାପ୍ରଭୁ ରଥଯାତ୍ରାକୁ ଯାଆନ୍ତି ବା ସ୍ନାନ ଯାତ୍ରାକୁ ଯାଆନ୍ତି, ଆପଣ ଦେଖିବେ ପ୍ରଭୁଙ୍କର ପଶ୍ଚାତ ଭାଗରେ ପଛପଟେ ଯେଉଁ ସେନାପଟା ଲାଗିଥାଏ, ସେ ସେନାପଟା ମଧ୍ୟ ଆପଣ ଦେଖିବେ ଛକି ଆକାରର, କ୍ରସ୍ ଆକୃତିର, କ୍ରସ୍ ଆକାରର। ତେଣୁ ଆପଣ ଚିନ୍ତା କରନ୍ତୁ, ଏଠି ମହାପ୍ରଭୁ କିଭଳି ଭାବରେ ସବୁ ସ୍ଥାନରେ ଅଛନ୍ତି, ସମସ୍ତଙ୍କୁ ଧରିକିରି ରଖିଛନ୍ତି, କାହାକୁ ଛାଡ଼ି ନାହାନ୍ତି। ଛାଡ଼ିବେ କେମିତି? ଇଏ ପୁରା ଜଗନ୍ନାଥ, ଇଏ ଜଗତର ନାଥ। ତେଣୁ ଏପରି ଭାବରେ ଆପଣ ଇସଲାମ ଧର୍ମର ତ ଅନେକ ଭକ୍ତ ଆସିଛନ୍ତି, ବର୍ତ୍ତମାନ ମଧ୍ୟ ଦେଖୁଥିବେ, ଶୁଣୁଥିବେ ନିଶ୍ଚିତ ଭାବରେ ଅନେକ ମୁସଲିମ ଭକ୍ତ ମହାପ୍ରଭୁଙ୍କର ଅଛନ୍ତି। ତ ସାଲବେଗ ତ ମହାନ ଭକ୍ତ ମହାପ୍ରଭୁଙ୍କର। ତେଣୁ ସୁନ୍ଦର ଭାବରେ ଦେଖିବେ, ଯେତେବେଳେ ଇସଲାମ ଧର୍ମାବଲମ୍ବୀ ଭାଇମାନଙ୍କୁ ପଚରାଯାଏ ଜଗନ୍ନାଥଙ୍କୁ କାହିଁକି ଭଲ ପାଅ, ନା ଆମର ନମାଜ ପଢ଼ିଲା ବେଳେ ଯେପରି ହାତକୁ ଆମେ ଉର୍ଦ୍ଧ୍ୱବାହୁ କରିଥାଉ, ମହାପ୍ରଭୁ ସେମିତି ହାତକୁ ଟେକିକିରି ଧରିଛନ୍ତି। ତେଣୁ ଏହିପରି ଭାବରେ ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ପନ୍ଥର ବ୍ୟକ୍ତିବିଶେଷମାନେ, ଆଚାର୍ଯ୍ୟମାନେ ମହାପ୍ରଭୁଙ୍କୁ ମାନିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଶରଣ ଯାଇଛନ୍ତି। ଏହାର ପ୍ରମାଣ ମଧ୍ୟ ରହିଅଛି। ଆପଣ ଦେଖିବେ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ମଙ୍ଗୁମଠ ରହିଛନ୍ତି, ସେଠି ନାନକଙ୍କର ଅନେକ ଜିନିଷମାନ ମଧ୍ୟ ରହିଅଛନ୍ତି ଏବଂ ଗୁରୁ ନାନକ ମଧ୍ୟ ତା ଭିତରେ ଅଛନ୍ତି, ଆଜି ମଧ୍ୟ ଜଗନ୍ନାଥଙ୍କ ସମ୍ମୁଖରେ ଅଛନ୍ତି। ଏହିପରି ଆମର ଭାଇ ବୋହୂ ଦେଢ଼ୁସୁର କୂଅ ସମ୍ବନ୍ଧରେ ମଧ୍ୟ ଅନେକ କଥା ଅଛି। ଏହା ମଧ୍ୟ ଜଣେ ମୁସଲମାନ ଭକ୍ତଙ୍କ ପ୍ରସଙ୍ଗ। ତେଣୁ ଅନେକ ଧର୍ମର ଅନେକ ପନ୍ଥର ବ୍ୟକ୍ତି ଧର୍ମାବଲମ୍ବୀମାନେ ମହାପ୍ରଭୁଙ୍କୁ ମାନିଛନ୍ତି। ଇବାର ଜଗନ୍ନାଥ ମହାପ୍ରଭୁ। ତେଣୁ ଇଏ 22 ଗୋଟି ପାବଚ୍ଛ, ଇଏ 22 ଗୋଟି ଜୈନ ତୀର୍ଥମାନଙ୍କର ରୂପକ ବୋଲି ଜୈନ ଧର୍ମାବଲମ୍ବୀମାନେ ମଧ୍ୟ ମତ ଦିଅନ୍ତି ବା ଅନେକ ଗବେଷକମାନଙ୍କର ପୁସ୍ତକରେ ମଧ୍ୟ ଏହା ଉଲ୍ଲେଖ ରହିଛି। ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ସମସ୍ତ ପାପରାଶି ଇଏ 22 ପାବଚ୍ଛରେ ଧୂଳିସାତ ହୋଇଯାଇଥାଏ। ଏ ଜୀବ ଆପଣ ଦେଖିବେ, ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ପାଦକୁ ପ୍ରକ୍ଷାଳନ ପୂର୍ବକ ଧୋଇକିରି ଯେତେବେଳେ 22 ପାବଚ୍ଛ ଦେଇକିରି ଆପଣ ଯିବେ, ଦେଖିବେ ଅପୂର୍ବ ଲାଗିବ ଆପଣଙ୍କୁ। ଗୋଟେ ଆପଣ ନିଜେ ଅନୁଭବ କରିବେ ବା ଯେଉଁମାନେ ଶୁଣୁଛନ୍ତି ସେମାନେ ଯେତେବେଳେ ପୁରୀ ଆସିବେ, ଗୋଟେ ଧ୍ୟାନ ଦିଅନ୍ତୁ ଗୋଟେ କଥା, ଯେତେବେଳେ ପାଦ ଧୋଇବେ 22 ପାବଚ୍ଛରେ ଯିବା ସମୟରେ ପ୍ରଭୁଙ୍କୁ ଚିନ୍ତନ କରିବେ ଏବଂ ଏ କଥାଟି ମନେ ରଖିଥାନ୍ତୁ, 22 ପାବଚ୍ଛ ପାର ହେବା ପରେ ଆପଣଙ୍କୁ କେତେ ହାଲକା ଲାଗିବ। ଆପଣଙ୍କୁ ଲାଗିବ ଯେମିତି ଗୋଟେ କ'ଣ ଭାର ମୋ ମୁଣ୍ଡରୁ ଓହ୍ଲେଇକିରି ତଳେ କିଏ ରଖିଦେଲା, ଆପଣଙ୍କୁ ପୁରା ଏକଦମ ହାଲକା ଲାଗିବ ଆଜ୍ଞା, ଅନୁଭବ କରିବେ। ଅତି ସୁନ୍ଦର ଇଏ କଥାଟିଏ, ଅନୁଭୂତିଟିଏ ଆପଣଙ୍କୁ ଆଜି କହୁଛି, ମନେ ରଖନ୍ତୁ। ତେଣୁ କାହିଁକି ଏହା ହୋଇଥାଏ? ଏଥିପାଇଁ ହେଇଥାଏ ଯେ ଏ ସ୍ଥାନରେ 22 ଗୋଟି ପାବଚ୍ଛ ଇଏ ମନୁଷ୍ୟର ଜୀବର ତାର ସମସ୍ତ ଯେତେବେଳେ 22 ଗୋଟି ପାବଚ୍ଛ ଦେଇକରି ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିଥାଏ, ତାର ସମସ୍ତ ପାପରାଶିକୁ ନଷ୍ଟ କରିଦେଇଥାନ୍ତି। ସେହିପରି ଅନେକ ଗବେଷକମାନଙ୍କର ମତାନୁଯାୟୀ ଶ୍ରୀ ଜଗନ୍ନାଥଙ୍କର ବିଜୟସ୍ଥଳୀର ଅନ୍ୟ ନାମ ହେଉଛି ଗୋଲକ। ଏବଂ ଏ ଯେଉଁ ଗୋଲକର ଅଧଃ ଦେଶରେ ଅଷ୍ଟବୈକୁଣ୍ଠ ଓ ତାର ଅଧଃ ଦେଶରେ ଚତୁର୍ଦ୍ଦଶ ଭୁବନ ବିଦ୍ୟମାନ। ମହାପ୍ରଭୁଙ୍କର ଏଇ ଯେଉଁ ଗୋଲକ ବୈକୁଣ୍ଠ କଥା ଆମେ କହୁଛେ, ସେ ସେହି ତତ୍ତ୍ୱ। ଶ୍ରୀମନ୍ଦିରକୁ ତ ଆପଣ ଯଦି ଆକାଶ ମାର୍ଗରୁ ଦେଖିବେ, ଯଦି ଗୋଟେ ଡ୍ରୋନ୍ ସାହାଯ୍ୟରେ କ୍ୟାମେରା ଲାଗିକିରି ଶ୍ରୀମନ୍ଦିରକୁ ଆମେ ଦେଖିବା, ଆପଣ ଦେଖିବେ ସମ୍ପୂର୍ଣ୍ଣ ରୂପରେ ସର୍ବତ୍ର ଭଦ୍ରମଣ୍ଡଳର ଆକୃତି ଆକାର ଯେପରି, ଆପଣଙ୍କୁ ଶ୍ରୀମନ୍ଦିର ସେପରି ଦୃଶ୍ୟମାନ ହେବ। ସର୍ବତ୍ର ଭଦ୍ରମଣ୍ଡଳ, ଯେଉଁ ଯଜ୍ଞାଦି କର୍ମରେ ବ୍ରାହ୍ମଣ ଦେବତାମାନଙ୍କ ଦ୍ୱାରା ଯେଉଁ ମୁରୁଜ କଟାଯାଏ, ମଣ୍ଡଳ କଟାଯାଏ, ସର୍ବତ୍ର ଭଦ୍ରମଣ୍ଡଳ, ସେହିପରି ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମନ୍ଦିର ମଧ୍ୟ ଆକାଶ ମାର୍ଗରୁ ଠିକ୍ ସେପରି ଆପଣଙ୍କୁ ଦୃଶ୍ୟମାନ ହେବ। ଆହା, କି ସୁନ୍ଦର ଭାବରେ ଭକ୍ତମାନେ ଭାବରେ ଆଜି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସେ ଆରତି ଦୁଇ ହାତରେ ନେଇକରି ଦେଖନ୍ତୁ ଜଣେ ମା ଏବଂ ଜଣେ ଭାଇମାନେ କେମିତି ମସ୍ତକରେ ଲଗାଉଛନ୍ତି, ହେଉଛି ଭାବର କଥା। ଏବଂ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଅନେକ ଥର ତ ଦେଖୁଛନ୍ତି ଅରୁଣ ସ୍ତମ୍ଭରେ ଦେଖିବେ କି ସୁନ୍ଦର ଭାବରେ ଯେଉଁ କାରୁକାର୍ଯ୍ୟ ହୋଇଛି, ଏହା ମଧ୍ୟ ଅନିର୍ବଚନୀୟ ଏବଂ ଅବର୍ଣ୍ଣନୀୟ। କାହିଁକି ନା ଏଭଳି କାରୁକାର୍ଯ୍ୟ ଆପଣ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଦେଖିବା ପାଇଁ ପାଇବେନି। କାରଣ ଏଭଳି କାରୁକାର୍ଯ୍ୟ କେବଳ ଆମର ଉତ୍କଳ ପ୍ରଦେଶରେ, ୟା ଆମ ଓଡ଼ିଶାର କଳା, ୟା ଆମ ଓଡ଼ିଶାର ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ, ସେଥିରେ ଅସ୍ମିତା ମଧ୍ୟ। ଏଇ ଯେଉଁ ଏଥି ନିମନ୍ତେ ଦେଖିବେ ବର୍ତ୍ତମାନ ଭାରତବର୍ଷରେ ଯେଉଁ ରାମ ମନ୍ଦିର ନିର୍ମାଣ ହେଉଛି, ସେଠି ମଧ୍ୟ ଏଇସବୁ କାରୁକାର୍ଯ୍ୟ ପାଇଁ ଆମର ଓଡ଼ିଶାର କାରିଗରମାନେ ମଧ୍ୟ ରହିଛନ୍ତି। ନିଶ୍ଚିତ ଭାବରେ ଆମ ଉତ୍କଳୀୟ କାରୁକାର୍ଯ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ର ସମଗ୍ର ବିଶ୍ୱରେ। ଦେଖନ୍ତୁ, ଆହା, ସୁନ୍ଦର ଭାବରେ କିପରି ତା ଭିତରେ ହଂସ ନାନାଦି କୂଟକାମ ହେଇକରି ସୁନ୍ଦର ଭାବରେ ଦେଖନ୍ତୁ ପୁଷ୍ପ ରହିଅଛି, ପଦ୍ମ ପାଖୁଡ଼ା ମଧ୍ୟ ରହିଅଛନ୍ତି ଅରୁଣ ସ୍ତମ୍ଭରେ।
ଏବଂ କିଛି କିଛି ସ୍ଥାନରେ ମୀନ ଇତ୍ୟାଦି ପଦ୍ମ ଏହିପରି ଭାବରେ କଳାକୃତିମାନ ସବୁ ଖୋଦିତ କରାଯାଇଛି ଏବଂ ସିଂହ ମଧ୍ୟ ଆପଣ ସେଠି ଦେଖିପାରୁଥିବେ। ଏବଂ ନିମ୍ନ ଭାଗ ଯଦି ଆପଣ ଦେଖିବେ, ତାହା କେତେ ଗୋଟି ପାବଚ୍ଛ ଆକୃତିରେ ହୋଇ ଧାରକୁ ଧାର ତଳକୁ ତଳ ହୋଇ ପଦ୍ମ ଯେପରି ଥାଏ ସୁନ୍ଦର ଭାବରେ ଏକ ସ୍ତମ୍ଭ। ଇଏ ଆମ ଯେହେତୁ ଓଡ଼ିଶାର କଳା, ଇଏ ବହୁ ପ୍ରାଚୀନ କଳା ଇଏ, ଏବଂ ଇଏ ବହୁ ପ୍ରାଚୀନ ସ୍ତମ୍ଭ ଯେହେତୁ ଏହିଭଳି ସ୍ତମ୍ଭଟି ଆପଣ ଆଉ କେଉଁଠି ବର୍ତ୍ତମାନ ଦେଖିବା ପାଇଁ ପାଇବେନି, ବା ଯଦି କିଏ ଚାହିଁବ ନିର୍ମାଣ କରିବା ପାଇଁ ତାହା ମଧ୍ୟ ସମ୍ଭବ ନୁହଁ, କାରଣ ହୋଇପାରିବ ନାହିଁ। କାରଣ ସେଇ ଯୁଗରେ ଯେଉଁ ବିଶ୍ୱକର୍ମାମାନେ ଥିଲେ, କାରିଗରମାନେ ଥିଲେ, ତାହା ବର୍ତ୍ତମାନ ଲୁପ୍ତ ପ୍ରାୟ। ନିଶ୍ଚିତ ଭାବରେ ଭକ୍ତମାନେ ପ୍ରଣାମ କରୁଛନ୍ତି। ତ ଏଇ ଯେଉଁ 22 ଗୋଟି ପାବଚ୍ଛ, ଇଏ ଗୋଲକ କଥା ଆମେ କହୁଥିଲେ। ଗୋଲକ ବୃନ୍ଦାବନର ଅଧ ଦେଶରେ ଅଷ୍ଟବୈକୁଣ୍ଠ ଏବଂ ତାର ଅଧ ଦେଶରେ ଚତୁର୍ଦ୍ଦଶ ଭୁବନ। ହିରଣ୍ୟଗର୍ଭ ହେଉଛି ମହାପ୍ରଭୁଙ୍କର ପଦ୍ମାସନ। ରତ୍ନବେଦୀକୁ ଯିବାକୁ ହେଲେ ଚତୁର୍ଦ୍ଦଶ ଭୁବନ ଏବଂ ଇଏ ଅଷ୍ଟବୈକୁଣ୍ଠ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ତେଣୁ ଇଏ 22 ପାବଚ୍ଛ ହେଉଛି ଚତୁର୍ଦ୍ଦଶ ଭୁବନ। ଚତୁର୍ଦ୍ଦଶ ଭୁବନ ଅର୍ଥ 14 ଏବଂ ଅଷ୍ଟବୈକୁଣ୍ଠ, ଅଷ୍ଟବୈକୁଣ୍ଠ 14, ଚତୁର୍ଦ୍ଦଶ ଭୁବନ ଏବଂ ଅଷ୍ଟ ବୈକୁଣ୍ଠ, ଇଏ 14 8 କେତେ? ଇଏ 22। ତେଣୁ ଆମର ଶାସ୍ତ୍ରମାନେ ଏଠୁ ଏକ ଗବେଷକମାନେ ମତ ଦିଅନ୍ତି ଯେ ଇଏ ଚତୁର୍ଦ୍ଦଶ ଭୁବନ ଏବଂ ଅଷ୍ଟବୈକୁଣ୍ଠର ସମାହାର ହେଉଛନ୍ତି 22 ପାବଚ୍ଛ। ଏବଂ ଟିକିଏ ପୂର୍ବରୁ ମଧ୍ୟ କହୁଥିଲି ଯେ 22 ଗୋଟି ଯେଉଁ ଇଏ ଯେଉଁ ସଂଖ୍ୟା, ଇଏ କେବଳ ପାବଚ୍ଛରେ ଇଏ ହୋଇନାହିଁ, ସୀମିତ ହୋଇ ରହିନାହିଁ, ଏ ସଂଖ୍ୟାଟି ବ୍ୟବହୃତ ହୋଇନି। ଇଏ ଆମ ପୂଜା ସମୟରେ ମଧ୍ୟ ଯେତେବେଳେ ବ୍ରାହ୍ମଣମାନେ ବରୁଣ ପୂଜା କରନ୍ତି, ଇଏ କଳସରେ ଦ୍ୱାବିଂଶ ଦେବତାଙ୍କୁ ଆବାହନ କରିଥାନ୍ତି, 22 ଗୋଟି ଦେବତାଙ୍କୁ ଆବାହନ କରିଥାନ୍ତି। ଆଉ ଟିକିଏ ପୂର୍ବରୁ ଆପଣ ଶ୍ରବଣ କରୁଥିଲେ। ତେଣୁ ଇଏ 22 ଗୋଟି ପାବଚ୍ଛ ଅଷ୍ଟବୈକୁଣ୍ଠ ଚତୁର୍ଦ୍ଦଶ ଭୁବନର ଇଏ ହେଉଛନ୍ତି ସମାହାର। ଏବଂ ଅଷ୍ଟବୈକୁଣ୍ଠ, ଇଏ ଅଷ୍ଟବୈକୁଣ୍ଠ ମଧ୍ୟରେ ହେଉଛନ୍ତି ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଶ୍ୱେତଦୀପ ବୈକୁଣ୍ଠ, ଏହିପରି ଭାବରେ ପରବ୍ୟୋମ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ ଏବଂ କୈଳାସ ବୈକୁଣ୍ଠ। ଏ ଯେଉଁ 22 ପାବଚ୍ଛ ଏମାନଙ୍କର ହେଉଛି ଅଧିଷ୍ଠାନ। ଅନ୍ୟ କେତେକ ତତ୍ତ୍ୱବିତମାନେ ମଧ୍ୟ ମତ ଦିଅନ୍ତି ଯେ ମହାପ୍ରଭୁ ହେଉଛନ୍ତି ଭାଗବତଙ୍କର ସ୍ୱରୂପ। ଏବଂ ଭାଗବତ କେତେ ସ୍କନ୍ଦ? ଭାଗବତ ଦ୍ୱାଦଶ ସ୍କନ୍ଦ। ପ୍ରତ୍ୟେକ ଓଡ଼ିଆ ଆମମାନଙ୍କ ଘରେ ନିଶ୍ଚିତ ରୂପରେ ଜଗନ୍ନାଥ ଦାସଙ୍କର ରଚିତ ସେ ଭାଗବତ ନବାକ୍ଷରୀ ଛନ୍ଦର ଭାଗବତ ନିଶ୍ଚିତ ଭାବରେ ଥିବ। ଏବଂ ଆମର ଘରେ ଜେଜେବାପା, ଜେଜେମା, ବାପା ମା ମାନେ ମଧ୍ୟ ପାଠ କରୁଥିବେ ପ୍ରତିନିତ୍ୟ ସନ୍ଧ୍ୟା ସମୟରେ। ତେଣୁ ସେଇ ଯେଉଁ ଭାଗବତ, ଏଠି ମହାପ୍ରଭୁଙ୍କୁ ଭାଗବତର ସ୍ୱରୂପ ବୋଲି କୁହାଯାଇଛି ଅନେକ ତତ୍ତ୍ୱବିତ ମାନେ। ଏବଂ ଭାଗବତ ହେଉଛନ୍ତି ଦ୍ୱାଦଶ ସ୍କନ୍ଦ ଏବଂ ସେ ଦ୍ୱାଦଶ ସ୍କନ୍ଧ ଭିତରେ 10ଟା ତତ୍ତ୍ୱ ଥାନ୍ତି। ସେ 10ଟା ତତ୍ତ୍ୱ କ'ଣ ନା ବାସୁଦେବ, ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ ଭୂଦେବୀ, ଗୋବିନ୍ଦ, ନାରାୟଣ, ମଦନମୋହନ, ବିମଳା ଏବଂ ଭୁବନେଶ୍ୱରୀ। ଆକୁ ଯଦି ମିଶାଇ ଦେବା ଆମେ, ତେବେ ଇଏ ମଧ୍ୟ 22 ହୁଏ। ଏଣୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାଣ ଦେଇ ଭଲ ପାଇବାକୁ ହେଲେ ଇଏ 22 ପାବଚ୍ଛର ସଂସ୍ପର୍ଶ ଇଏ ଜୀବକୁ ନିତ୍ୟାନ୍ତ ଭାବରେ ଆବଶ୍ୟକ। ଇଏ 22 ପାବଚ୍ଛ ସଂସ୍ପର୍ଶ ହେଇ ଇଏ 22 ଗୋଟି ପାବଚ୍ଛ ବାଟ ଦେଇକିରି ମନ୍ଦିର ମଧ୍ୟକୁ ପ୍ରବେଶ କରିବା ଦରକାର। ଆମର 22 ଗୋଟି ଦୋଷ ଏବଂ ଦୁର୍ବଳତା ସେମାନେ ହରଣ କରିବା ସହିତ ଇଏ ଜୀବର ଅନେକ କୋଟି ମନୁଷ୍ୟର ଗୋଟେ ଦେଖନ୍ତୁ ପ୍ରକୃତି କ'ଣ ନା ଆମେ ଅଧିକ ପାପ କରୁଛେ, କମ୍ ପୁଣ୍ୟ କରୁଛେ, କିନ୍ତୁ ଆମେ ଭାବୁଛେ ଅଧିକ ଆମେ ପୁଣ୍ୟ କରୁଛେ, କମ୍ ପାପ କରୁଛେ। କିନ୍ତୁ ପ୍ରାୟତଃ ଆମମାନଙ୍କ ଦ୍ୱାରା ଏ କଳିକାଳ ଗ୍ରସିତ, କଳିମଳ ଗ୍ରସିତ ଜୀବ ଦ୍ୱାରା ଅଧିକାଂଶ ପାପ ହିଁ ହୋଇଥାଏ। ସୁନ୍ଦର ଭାବରେ ଦେଖନ୍ତୁ, ଏ ପାବଚ୍ଛ ଦେଇ ଭକ୍ତମାନେ ଗୋଟିଏ ଗୋଟିଏ ପାଦକୁ ପକେଇ ପ୍ରବେଶ କରୁଛନ୍ତି ଏବଂ ଦେଖିବେ 22 ପାବଚ୍ଛରେ ଜନୈକ ରଣା ସେବକ ପୁଷ୍ପ ତୁଳସୀ ମାଳା ଧରିଛନ୍ତି। ଭକ୍ତମାନେ ମଧ୍ୟ କେହି କେହି ଯାହାର ଇଚ୍ଛା ହେଲା, ମାନସିକ ଟିକେ ମନ ଟିକେ ହେଲା, କାଳିଆ ଠାକୁରଙ୍କୁ ଟିକେ ମୁଁ ତୁଳସୀ ଦେବି, ସେ ନେଇକରି ଯାଉଛନ୍ତି ଆଉ ପ୍ରଭୁଙ୍କୁ ତୁଳସୀ ଅର୍ପଣ କରୁଛନ୍ତି। ତେଣୁ ଗୋବିନ୍ଦ ତ ତୁଳସୀ ପ୍ରିୟ, ମହାପ୍ରଭୁ ତ ତୁଳସୀ ପ୍ରିୟ। ମହଣ ମହଣ କାଳିଆ ସାମନ୍ତଙ୍କ ଉପରେ ସୁନା ଅଳଙ୍କାର ନଦୀ ଦିଅ, ସିଏ ଖୁସି ହେବେନି। ତୁଳସୀ ଗୋଟିଏ ନେଇକରି ମସ୍ତକ ଉପରେ ଥୋଇଦିଅ, କାଳିଆ ଠାକୁର ଖିଲି ଖିଲି ହେଇ ହସିବେ। ତେଣୁ ଏଇ ଭାବ ଭକ୍ତ ମନରେ ଥାଏ, ସେ ପ୍ରଭୁଙ୍କ ପାଖକୁ ନେଇକରି ଯାଇଥାଏ। ସେଇ 22 ପାବଚ୍ଛ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ଆପଣମାନେ ଯେତେବେଳେ ଆସିବେ ଏଇ 22 ପାବଚ୍ଛ ଦେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଏଇ ମନରେ ଏଇ କଥାକୁ ଚିନ୍ତା କରି ତେବେ ନିଶ୍ଚିତ ଭାବରେ ଏ ଅକିଞ୍ଚନ ଏ ଦାସ ତାର ବାଣୀକୁ ବିଶ୍ରାମ ଦେବ।
ଆମ ସହିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ଆଚାର୍ଯ୍ୟ ମହୋଦୟ। ତାଙ୍କର ମଧୁର ବାଣୀରୁ ଆମେ ଶ୍ରବଣ କରିବା ରତ୍ନମଣ୍ଡପରେ ଶ୍ରୀ ସୁଦର୍ଶନ ମହାରାଜଙ୍କର ବିଷୟରେ। ବାଣୀକି ବିଶ୍ରାମ ଦେଉଛି। ଜୟ ଜୟ ଜଗନ୍ନାଥ।